ଅରାଜକତା ଓ ତୀବ୍ର ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ ମଧ୍ୟ ଦେଇ ଗତି କରୁଥିବା ବିଜେଡିର ସଭାପତି ଭାବେ ନବମ ଥର ପାଇଁ ଦାୟିତ୍ୱ ନେଇଛନ୍ତି ନବୀନ ପଟ୍ଟନାୟକ। ମାତ୍ର ଦଳୀୟ ସମ୍ବିଧାନର ପ୍ରାବଧାନକୁ ଅଣଦେଖା କରି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନାମ ସାର୍ବଜନୀନ ନକରି ସିଧାସଳଖ ସଭାପତି ନିର୍ବାଚନ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଶଙ୍ଖ ଭବନରେ ଆଜି ଆୟୋଜିତ ବୈଠକରେ ଯୋଗ ଦେଇଥିବା ନେତାଙ୍କ ମଧ୍ୟରୁ କିଏ ଦଳର ରାଜ୍ୟ ପରିଷଦ ଓ ରାଜ୍ୟ କାର୍ଯ୍ୟକାରିଣୀରେ ସ୍ଥାନ ପାଇଛନ୍ତି, ତାକୁ ନେଇକି ସସ୍ପେନ୍ସ ଲାଗି ରହିଛି। ତେବେ ଦଳର ନେତାମାନେ ଏସବୁର ସାମାନ୍ୟ ଟେର ପାଉନଥିବା ବେଳେ ନବୀନ ନିବାସ ପଛପଟ ଛୋଟ କୋଠରୀ, ଯାହାକୁ ଟୁଙ୍ଗି କୋଠରୀ ବୋଲି କୁହାଯାଉଛି, ଯେଉଁ ଟୁଙ୍ଗି କୋଠରୀ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି, ସେଇ ଘରେ ବସି ବିଜେଡିର ଅଘୋଷିତ ସର୍ବେସର୍ବା ଭି.କେ. ପଣ୍ଡିଆନ ଏହି ତାଲିକାକୁ ଚୂଡ଼ାନ୍ତ କରୁଥିବାରୁ ସଭାପତିଙ୍କ ନାମ ଘୋଷଣା ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ନାଁ ଘୋଷଣା ସମ୍ଭବପର ହୋଇପାରି ନଥିବା ଜଣାପଡ଼ିଛି। ତେବେ ଦଳର ବରିଷ୍ଠ ନେତା ଆଜି ରହିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଭୂପିନ୍ଦର ସିଂ, ଶଶି ବେହେରା, ସେମାନଙ୍କୁ ମଧ୍ୟ ବୈଠକକୁ ଡକାଯାଇ ନଥିବା ସୂଚନା ମିଳିଛି। ତେବେ ପ୍ରଫୁଲ୍ଲ ମଲ୍ଲିକ ଫୋକସ ପ୍ଲସକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁଭଳି ଭାବରେ ଅସନ୍ତୋଷ ଜାହିର କରିଛନ୍ତି ଫୋକସ ପ୍ଲସକୁ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏସବୁ ମଧ୍ୟରେ ଦଳୀୟ ସମ୍ବିଧାନ ଅନୁସାରେ କାହିଁକି ଟ୍ରଷ୍ଟ ବୋର୍ଡ ଗଠନ କରାଯାଇ ଦଳୀୟ ସମ୍ପତ୍ତିର ନିୟନ୍ତ୍ରଣ ଓ ପରିଚାଳନା କରାଯାଉନି ବୋଲି ମଧ୍ୟ ଦଳୀୟ ମହଲରେ ପ୍ରଶ୍ନ ଉଠିଛି। ତେବେ ବିଜେଡି ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରମାଗତ ନବମ ଥର ପାଇଁ ଦଳର ସଭାପତି ମନୋନୀତ ହୋଇଛନ୍ତି। ଶଙ୍ଖ ଭବନରେ ଦଳର ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତାମାନଙ୍କ ଉପସ୍ଥିତିରେ ଦଳର ରିଟର୍ଣ୍ଣିଂ ଅଫିସର ପ୍ରତାପ କେଶରୀ ଦେବ ସଭାପତି ଭାବେ ନବୀନଙ୍କ ନାଁ ମଧ୍ୟ ଘୋଷଣା କରିଛନ୍ତି। ତେବେ ବିଜେଡି ଗଠନ ପରଠୁ ନବୀନ ନିର୍ଦ୍ୱନ୍ଦ୍ୱରେ ଦଳର ସଭାପତି ହେଉଛନ୍ତି। ତେବେ ପ୍ରଥମ ଥର ପାଇଁ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା କେବଳ ଧର୍ମକୁ ଆଖିଠାର ମାରିବା ଭଳି ହୋଇଛି। ତେବେ ଯଦି କହିବା, ଦୀର୍ଘ 2 ଦଶନ୍ଧି ପରେ ଦଳ ପ୍ରଥମ ଥର ପାଇଁ ଏକକାଳୀନ 15ଟି ଜିଲ୍ଲାରେ ସଭାପତି ବାଛିବାରେ ସକ୍ଷମ ହୋଇପାରିଥିବା ବେଳେ ରାଜ୍ୟ ପରିଷଦରେ ମୋଟ 355 ଜଣ ସଦସ୍ୟଙ୍କୁ ସାମିଲ କରିବା ମଧ୍ୟ ସମ୍ଭବପର ହୋଇପାରିନି। ତେବେ ଯଦି କହିବା, ରାଜ୍ୟ କାର୍ଯ୍ୟକାରିଣୀରେ ସାମିଲ ପାଇଁ 81 ଜଣ ସଦସ୍ୟଙ୍କୁ ଚୟନ ନିମନ୍ତେ ଆବଶ୍ୟକ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିଲେ ସେ ତାଲିକା ଘୋଷଣା କରିବାରେ ରିଟର୍ଣ୍ଣିଂ ଅଧିକାରୀ ଫେଲ୍ ମାରିଛନ୍ତି। ଯଦିଓ ପୂର୍ବର ନିର୍ବାଚନ ବେଳେ ରିଟର୍ଣ୍ଣିଂ ଅଧିକାରୀ ନିଜେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରିଥାନ୍ତି, ତେବେ ଦଳୀୟ ସମ୍ବିଧାନ ଅନୁସାରେ ରାଜ୍ୟ କାର୍ଯ୍ୟକାରିଣୀରେ ସାମିଲ ହେବାକୁ ଥିବା ପ୍ରତ୍ୟେକ ପ୍ରାର୍ଥୀ ନିଜର ଜଣେ ପ୍ରସ୍ତାବକ ଓ ଜଣେ ସମର୍ଥକଙ୍କୁ ଦସ୍ତଖତରେ ନାମାଙ୍କନ ପତ୍ର ଦାଖଲ କରିବାର ପ୍ରାବଧାନ ମଧ୍ୟ ରହିଛି। କିନ୍ତୁ ଚଳିତ ଥର ସେଭଳି କିଛି ନ କରି ଧର୍ମକୁ ଆଖିଠାର ମାରିବା ଭଳି ପ୍ରକ୍ରିୟା ଶେଷ ହୋଇଥିବା ଜଣାପଡ଼ିଛି। ଇଏ ଗୋଟେ ପ୍ରକାର ଯୋଉ କୁହାଯାଏ ଯେ ବ୍ରହ୍ମଗୁଳା, ଏଇ ପ୍ରକାର କାର୍ଯ୍ୟଧାରା ହିଁ ଚାଲିଥିଲା ଆଜି ଯଦି କହିବା। ତେବେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, ଉପଦେଷ୍ଟା କମିଟି ଅଧ୍ୟକ୍ଷ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ଦଳର ବର୍ତ୍ତମାନର କୋର୍ ଟିମ୍ ସଦସ୍ୟମାନଙ୍କୁ ଅଣଦେଖା କରି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତାଲିକା ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ତେବେ ବିଜେଡିର ଅଘୋଷିତ ସର୍ବେସର୍ବା ଭି.କେ. ପଣ୍ଡିଆନ ଏବେ ପ୍ରଚ୍ଛଦ ପଟରେ ରହି ତାଙ୍କ ଖାସ୍ ଅନୁଗତ ବବିଙ୍କ ମାଧ୍ୟମରେ ତାଲିକାକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି। ତେବେ ବବି ମଧ୍ୟ ସେଇ ସର୍ବେସର୍ବାଙ୍କ ପ୍ରତି ନିଜର ଆନୁଗତ୍ୟ ଦେଖାଇ ଦଳୀୟ ନେତାମାନଙ୍କ ପାଖରେ ଏ ଘର ମାଉସୀ ସେ ଘର ପିଉସୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବବି ତାଙ୍କର ଅନୁଗତ ପ୍ରତାପ ଦେବଙ୍କୁ ଧରି ଏ ତାଲିକା ପ୍ରସ୍ତୁତ କରିଛନ୍ତି, ଯାହାକୁ ନବୀନ ନିବାସର ପଛପଟ ଛୋଟ କୋଠରୀ ଯୋଉ କୁହାଯାଉଛି ଟୁଙ୍ଗି କୋଠରୀ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ସେଇ ସମାନ ଟୁଙ୍ଗି କୋଠରୀକି ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ସେଇ ଟୁଙ୍ଗି କୋଠରୀରେ ବସି ଦଳର ଅଘୋଷିତ ସର୍ବେସର୍ବା ଚୂଡ଼ାନ୍ତ ରୂପ ଦେଉଥିବା ଜଣାପଡ଼ିଛି, ଯେଉଁଥିପାଇଁ ଶନିବାର ଆଜି ଦଳର ସଭାପତିଙ୍କ ନାଁ ଘୋଷଣା ପୂର୍ବରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ନାଁ ଘୋଷଣା ସମ୍ଭବପର ହୋଇପାରିଥିଲା। ତେବେ ଯଦି କହିବା ଦଳର ବିଭିନ୍ନ ବର୍ଗର ନେତାମାନଙ୍କ କଥା, ସେମାନେ ମଧ୍ୟ ବିଚାର ବିମର୍ଶ ନ କରି ଦଳୀୟ ସମ୍ବିଧାନକୁ ଖୋଲାଖୋଲି ଉଲ୍ଲଂଘନ କରି ବବି ପ୍ରତାପ ଦେବ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ତାଲିକା ପ୍ରସ୍ତୁତ କରି ନବୀନ ନିବାସ ପଠାଇଛନ୍ତି, ଯାହାକୁ ନବୀନ ନିବାସ ଟୁଙ୍ଗିରେ ବସୁଥିବା ଦଳର ଅଘୋଷିତ ଓ ଅଦୃଶ୍ୟ ସର୍ବେସର୍ବା ଚୂଡ଼ାନ୍ତ ରୂପ ଦେବେ ଏବଂ ନବୀନଙ୍କ ଦସ୍ତଖତରେ ଏହା ଖୁବ୍ ଶୀଘ୍ର ସାର୍ବଜନୀନ ହେବ ବୋଲି ଚର୍ଚ୍ଚା ହେଉଛି।